Hello friends, so welcome to Health Park. Health Park ର ଏକ ନ୍ୟୁ ଏପିସୋଡ କୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଚୁଇଙ୍ଗମ୍ ଦ୍ୱାରା, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଆପଣ କିପରି ଭାବେ ମେଦବହୁଳତା ରୋଗରୁ ରକ୍ଷା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟି। ତେବେ ଫ୍ରେଣ୍ଡସ୍, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଅନେକ ସୁଫଳ ମିଳିଥାଏ। ଏହା ଦ୍ୱାରା ପାଚନ କ୍ରିୟା ସ୍ୱାଭାବିକ ହୋଇଥାଏ। ତେବେ ନିୟମିତ ଅଭ୍ୟାସ କରି ଦିନକୁ ଥରେ ଚୁଇଙ୍ଗମ୍ ଚୋବାଇଲେ ମିଳିଥାଏ ଅନେକ ସୁଫଳ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ପାଟିରୁ ଅଧିକ ଲାଳ କ୍ଷରଣ ହୋଇଥାଏ, ଯାହାକି ହଜମ କରିବାରେ, ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ପ୍ରତି ଘଣ୍ଟାରେ ଶରୀରରୁ 11 କ୍ୟାଲୋରି ଶକ୍ତି କମ ହୋଇଥାଏ। ଫଳରେ ମେଦବହୁଳତାରୁ ମିଳିଥାଏ ମୁକ୍ତି। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଶରୀର ଉପରେ ଏହାର କିପରି ପ୍ରଭାବ ପଡ଼ିଥାଏ, ସେ ବିଷୟରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଗବେଷକ ଆରମ୍ଭ କରିଥିଲେ ଗବେଷଣା। ସେମାନେ ଏହାର ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ରିପୋର୍ଟରେ ଦର୍ଶାଯାଇଥିଲା ଯେ ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଦାନ୍ତର ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବା ସହିତ ପାଟିରୁ ଦୁର୍ଗନ୍ଧ ନାଶ ହୋଇଥାଏ। ଏହାଦ୍ୱାରା ମୁଖମଣ୍ଡଳର ଚର୍ବି ମଧ୍ୟ କମ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।